ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଜାତକ ଏବଂ ବାସ୍ତୁ ସମ୍ବନ୍ଧୀୟ ଆଜିର ଅଧ୍ୟାୟରେ ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ସେଇ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଜାତକ ଚକ୍ରଟିକୁ ଆପଣ ଧରିଲେ ଆପଣଙ୍କ ଘର ଭିତରେ କିଭଳି ଜାଣିପାରିବେ। ଯେମିତି ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଯଦି ଲଗ୍ନାଧିପତି ଲଗ୍ନ ସ୍ତର ଅଛନ୍ତି, ଶରୀର ବଳିଷ୍ଠ ରହିବ। ଦ୍ୱିତୀୟ ଅଧିପତି ଦ୍ୱିତୀୟ ସ୍ତର ଅଛନ୍ତି, ଆପଣ ଧନୀ ରହିବେ। ତୃତୀୟ ଅଧିପତି ତୃତୀୟ ସ୍ତର ଅଛନ୍ତି, ଭଲ ବନ୍ଧୁ ବତ୍ସଳ ରହିବେ। ଚତୁର୍ଥ ଅଧିପତି ଚତୁର୍ଥ ସ୍ତର ଅଛନ୍ତି, ଆପଣଙ୍କୁ ଭଲ ଯାନ, ବିଦ୍ୟା, ଭୂମି ପ୍ରାପ୍ତ ହେବ। ପଞ୍ଚମ ଅଧିପତି ପଞ୍ଚମସ୍ଥ ଅଛନ୍ତି, ତାହା ସମ୍ମାନ ଆପଣ ପ୍ରିୟ ହେବେ ବା ସମ୍ମାନ ପ୍ରାପ୍ତ ହେବେ। ଷଷ୍ଠାଧିପତି ଷଷ୍ଠସ୍ଥ ଅଛନ୍ତି, ତାହେଲେ ଶତ୍ରୁ ମଧ୍ୟ ବିଜୟ ଲାଭ କରିବେ। ସପ୍ତମାଧିପତି ସପ୍ତମସ୍ଥ ଅଛନ୍ତି, ଆପଣଙ୍କର ଯୋଉ ପାର୍ଟନରସିପ ବିଜନେସ ବନ୍ଧୁଟି ବହୁତ ଭଲ ସାହାଯ୍ୟ କରିବେ ବା ସ୍ତ୍ରୀଟି ଆପଣଙ୍କର ବହୁତ ସୁସ୍ଥ ସବଳ ରହିବେ। ଅଷ୍ଟମାଧିପତି ଅଷ୍ଟମସ୍ଥ ଅଛନ୍ତି, ଆପଣ ଦୀର୍ଘାୟୁ ହେବେ। ନବମାଧିପତି ନବମସ୍ଥ ଅଛନ୍ତି, ଆପଣ ଭାଗ୍ୟବାନ ହେବେ। ଦଶମାଧିପତି ଦଶମସ୍ଥ ଅଛନ୍ତି, ସ୍ଥିର କର୍ମ ପାଇବେ। ଏକାଦଶ ଅଧିପତି ଏକାଦଶ ଅଛନ୍ତି, ଲକ୍ଷ୍ୟସ୍ଥଳରେ ପ୍ରାପ୍ତ ହେବେ। ଦ୍ୱାଦଶ ଅଧିପତି ଦ୍ୱାଦଶ ଅଛନ୍ତି, ଆପଣ ମୁକ୍ତି ପ୍ରାପ୍ତ ହେବେ। ୟା ପରେ ତ ଆହୁରି ମାନେ ସୂକ୍ଷ୍ମ ବିଚାରଧାରା କଲେ ତାକୁ ବୃହସ୍ପତି, ସେ ଶୁକ୍ର ଏବଂ ମଙ୍ଗଳ ୟାଙ୍କ ଭାବଧାରା ଟିକେ ପରିବର୍ତ୍ତନ ହୁଏ। କାହିଁକିନା ବୃହସ୍ପତି ପଞ୍ଚମ ନବମ ଭାବ କାରକ, ଶୁକ୍ର ସପ୍ତମ ଭାବ କାରକ, ମଙ୍ଗଳ ତୃତୀୟ ଭାଗର କାରକ, ଚନ୍ଦ୍ର ମାତୃକାରକ କାରକ, ରବି ପିତୃକାରକ, ବୁଧ ବିଦ୍ୟାକାରକ। ଇଏ ବିଚାର ବିମର୍ଶ କଲେ ବହୁତ ସମୟ ସାପେକ୍ଷ ହେବ। ୟାକୁ ଜ୍ୟୋତିର୍ବିଦ ମହାଶୟ ମାନେ ବିଚାର ବିମର୍ଶ କରିବେ, କିନ୍ତୁ ସୀମିତ ସମୟ ମଧ୍ୟରେ ମୁଁ ଆପଣଙ୍କୁ ଅବଗତ କରାଉଛି। ସେଇଭଳି ଆଉ ଗୋଟେ ମଜାଦାର କଥା, ସ୍ଥାନ ବିନିମୟ। ଧରନ୍ତୁ ଲଗ୍ନାଧିପତି ସପ୍ତମରେ ଆପଣ ସ୍ତ୍ରୀ ବଶୀଭୂତ ହେଇକି ରହିବେ, ସପ୍ତମାଧିପତି ଲଗ୍ନରେ ସ୍ତ୍ରୀ ଆପଣଙ୍କର ବଶୀଭୂତ ହେଇକି ରହିବେ। ଲଗ୍ନାଧିପତି ନବମ ସ୍ଥାନରେ ଆପଣ କଣ କରିବେ ନା କର୍ମ କରିକି ଭାଗ୍ୟଟାକୁ ପରିବର୍ତ୍ତନ କରିବେ ଆପଣ ଶକ୍ତି ସାମର୍ଥ୍ୟ। ନବମାଧିପତି ଲଗ୍ନରେ, ତେବେ ଭାଗ୍ୟଟି ଆପଣଙ୍କ ସାଥ ଦେବ, ବିନା ଚେଷ୍ଟାରେ ବିନା ପର୍ଯ୍ୟନ୍ତ ସବୁ କିଛି ପାଇଯିବେ। ଲଗ୍ନାଧିପତି କର୍ମସ୍ଥାନରେ ଆପଣ ନିଜ ଦକ୍ଷତା ବଳରେ କର୍ମ ତିଆରି କରିବେ। କର୍ମାଧିପତି ଲଗ୍ନରେ ଅଟୋମେଟିକ କର୍ମଟି ଆପଣଙ୍କୁ ପ୍ରାପ୍ତ ହେଇଯିବ। ବେଳେବେଳେ ଆପଣ ଦେଖିଥିବେ କର୍ମ ଖୋଜୁଥିବେ, ଆଉ ବେଳେବେଳେ ଦେଖିଥିବେ ବିନା ଚେଷ୍ଟାରେ କର୍ମ ମିଳିଯାଇଥିବ। କଣ କରାଯିବ, କର୍ମ ମୋର ଅଛି। ଆଉ ଲଗ୍ନାଧିପତି ଏକାଦଶରେ ଆପଣ ଚେଷ୍ଟା କରି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯେଭଳି କବାଡି କବାଡି ଡାକି ଡାକି ପାଲି ଛୁଇଁବେ, ଆଉ ବିନା ଚେଷ୍ଟାରେ ମଧ୍ୟ ପାଲି ଛୁଇଁ ହେଇଯାଏ ଯଦି ଏକାଦଶ ଅଧିପତି ଲଗ୍ନରେ। ଏକୁ ତ ବିଚାର ବିମର୍ଶ କଲେ ଶତ୍ରୁ ଭବନସ୍ଥ, ତା ନିଚସ୍ଥ କିମ୍ବା ଦୃଷ୍ଟି କଣ, ସେ ତ ବହୁତ ଗୂଢ଼ କଥା। କିନ୍ତୁ ସୀମିତ ସମୟ ଭିତରେ ଯେତିକି ସମ୍ଭବପର ହବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଜ୍ୟୋତିଷ ସମ୍ବନ୍ଧୀୟ। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ଗ୍ରହଙ୍କର କିଛି କିଛି କାରକତ୍ୱ ଓ ଭାବତ୍ୱ ମଧ୍ୟ ରହିଅଛି। ଯେମିତି ସାତଟି ବାରର ପ୍ରଭାବ ରହିଅଛି, ସେମିତି ଗ୍ରହର ଭାବତ୍ୱ ଏବଂ କାରକତ୍ୱ ମଧ୍ୟ ରହିଅଛି। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଦର୍ଶକ ବନ୍ଧୁ, ଠିକ ସେଇ ପୂର୍ବ ଭଳି ଆପଣମାନଙ୍କ ମତାମତ ଅନୁସାରେ ମୁଁ ଏ ଭିଡ଼ିଓଟି କରୁଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ। ଏକୁ ତ ବିଚାର ବିମର୍ଶ କଲେ ଜ୍ୟୋତିଷ ଶାସ୍ତ୍ର ଏକ ସାଗର ସଦୃଶ ଶାସ୍ତ୍ର। ସାର୍, ଆପଣ କହିଥିଲେ ସପ୍ତମ ଶୁକ୍ର, ହଁ, ସପ୍ତମ ବିବାହଟି ବିଚାର ବିମର୍ଶ କଲେ ବହୁତ ସମୟ ଲାଗିବ, ନବମ ବିବାହ କଲେ ବହୁତ ସମୟ ଲାଗିବ। ଗୋଟେ ଜ୍ୟୋତିଷ ବିଚାର ବିମର୍ଶ କରିବା, ଲଗ୍ନ କେତେ ଡିଗ୍ରୀ ଅଛନ୍ତି, ଲଗ୍ନାଧିପତି କୋଉଠି ଅଛନ୍ତି, ସେ କେଉଁ ନକ୍ଷତ୍ର ଅଛନ୍ତି, ସେ ନକ୍ଷତ୍ରାଧିପତି କେଉଁ ସ୍ଥାନରେ ଅଛନ୍ତି, ଲଗ୍ନକୁ କୋଉ ଗ୍ରହଙ୍କ ଦୃଷ୍ଟି, ଲଗ୍ନାଧିପତିଙ୍କର କେଉଁ ଗ୍ରହଙ୍କ ଦୃଷ୍ଟି, ଲଗ୍ନ ଏବଂ ଲଗ୍ନାଧିପତି ତା ଉଚ୍ଚସ୍ଥ କିମ୍ବା ନିଚସ୍ଥ କିମ୍ବା ଶତ୍ରୁବଂଶ କିମ୍ବା କେନ୍ଦ୍ରସ୍ଥ କିମ୍ବା କୋଣସ୍ଥ କିମ୍ବା ବକ୍ରି, ଏକୁ ବିଚାର ବିମର୍ଶ କଲେ ବହୁତ ସମୟ ଲାଗିବ।
ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯତ୍କିଞ୍ଚିତ ପ୍ରାପ୍ତ ହୋଇଥିବା ଜ୍ଞାନକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତ୍ରାହି ମାମ ତ୍ରାହି ମାମ ଗୁରୁପାଦେ ଶରଣମ ସାର।